ରାତି ପାହିଲେ ବିଜୁ ଜୟନ୍ତୀ। କଟକ ଭଦ୍ରେଶ୍ୱରରେ ଅଭାବନୀୟ କାଣ୍ଡ। ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ଅଳିଆ ଗଦାରେ ପକାଇଲେ ବିଖଣ୍ଡିତ ଅଂଶ। ଭଦ୍ରେଶ୍ୱର ପୋଲିସ ଓ ସାଲେପୁର ଏସ୍ଡିପିଓଙ୍କ ତଦନ୍ତ। ତୁରନ୍ତ ଦୋଷୀଙ୍କୁ ଗିରଫ ଦାବି, ନହେଲେ ଆନ୍ଦୋଳନ ଲାଗି ଗାଁ ଲୋକଙ୍କ ଚେତାବନୀ। ପ୍ରେସମିଟ୍ କରି ବିଜେଡିର କଡ଼ା ସମାଲୋଚନା। ବିହାର ବିଧାନସଭାରେ ତୁ ତୁ ମେ ମେ। ମୁଖ୍ୟମନ୍ତ୍ରୀ ନୀତିଶଙ୍କ ସହ ବିରୋଧୀ ଦଳ ନେତା ତେଜସ୍ୱୀଙ୍କ କଥା କଟାକଟି। ରାଜ୍ୟପାଳଙ୍କ ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ଚର୍ଚ୍ଚାରେ ସରକାରଙ୍କ ଉପରେ ବର୍ଷିଲେ ତେଜସ୍ୱୀ। କଡ଼ା ଜବାବ ଦେଲେ ନୀତିଶ। କହିଲେ, ତୁମ ବାପା ଲାଲୁଙ୍କୁ ତିଆରି କରିଥିଲି ମୁଁ। ପୂର୍ବରୁ ରାଜ୍ୟରେ ହୋଇନଥିଲା କୌଣସି ବିକାଶ। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ବଢ଼ିଲା ଅଡୁଆ। ଇସ୍ତଫା ଦେଲେ ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରୀ ଥିଲେ ଧନଞ୍ଜୟ। ବହୁ ଚର୍ଚ୍ଚିତ ସରପଞ୍ଚ ହତ୍ୟା ଘଟଣାରେ ସହଯୋଗୀ ଗିରଫ ହୋଇଥିଲେ। ଗତବର୍ଷ ଡିସେମ୍ବରରେ ହୋଇଥିଲା ବୀଭତ୍ସ ହତ୍ୟା। ଦାଖଲ ହୋଇଥିଲା 1200 ପୃଷ୍ଠାର ଚାର୍ଜସିଟ୍। ମହାରାଷ୍ଟ୍ର ପୁଣେରେ ଭୟଙ୍କର ଅଗ୍ନିକାଣ୍ଡ। ଏକ ଇଲେକ୍ଟ୍ରିକ୍ ବାଇକ୍ ଫ୍ୟାକ୍ଟ୍ରିରେ ଲାଗିଛି ଭୟାବହ ନିଆଁ। ସାଇ ଶିଳ୍ପାଞ୍ଚଳରେ ଥିବା କଟରାଜ ଗୁଜରୱାଡ଼ି ଅଞ୍ଚଳରେ ଲାଗିଛି ନିଆଁ। ଲିଭାଇବାକୁ ଅଗ୍ନିଶମ ବାହିନୀର ଏକାଧିକ ଟିମ୍। ନିଆଁ ଲିଭାଇବାକୁ ପ୍ରୟାସ ଜାରି। ଜାମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ପ୍ରବଳ ବରଫପାତରୁ ବିଗିଡ଼ିଲା ସ୍ଥିତି। ଭାରତ କେଶନ ରାସ୍ତାରେ ପ୍ରବଳ ତୁଷାରପାତ। ରାସ୍ତାରେ ବରଫ ଜମି ରହିବାରୁ ଜନଜୀବନ ଅସ୍ତବ୍ୟସ୍ତ। ସ୍ୱତନ୍ତ୍ର ଗାଡ଼ି ସହାୟତାରେ କରାଯାଉଛି ରାସ୍ତା ସଫା। ଅଞ୍ଚଳକୁ ଛୁଟୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ସତର୍କତା ଜାରି। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ଟକ୍କର। 265 ଟାର୍ଗେଟର ପିଛା କରୁଛି ଭାରତ। ଅର୍ଦ୍ଧଶତକ ହାସଲ କରି କ୍ରିଜ୍ରେ କୋହଲି। ଶ୍ରେୟସ ଆୟରଙ୍କ ଦ୍ୱିତୀୟ ସର୍ବାଧିକ 45 ରନ୍। ମ୍ୟାଚ୍ ଜିତିଲେ ଫାଇନାଲ ଟିକେଟ୍। ପ୍ରଥମେ ବ୍ୟାଟିଂ କରି 264 ରନ୍ କରିଛି ଅଷ୍ଟ୍ରେଲିଆ।